ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ଼୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ପଣସ କଠାର ଗୋଟେ ବହୁତ ହି ଟେଷ୍ଟି ରେସିପି। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ପଣସକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆପଣ ଯେତେବେଳେ ପଣସ କାଟିବେ, ହାତରେ ସୋରିଷ ତେଲ ଲଗେଇକି ପଣସ କାଟିବେ, ନହେଲେ ହାତରେ ପଣସର ଥିବା ଅଠ ଅଂଶ ଲାଗିଯିବ। ତେଲ ଗରମ ହେଲା ପରେ କାଟି ରଖିଥିବା ପଣସକୁ ଆଡ଼୍ କରିଦେଲେ। ସେଥିରେ ଆମେ 1/4 ଚାମଚ ଲୁଣ ଆଉ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିକି ପଣସକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଆମେ ଏହାକୁ ମିକ୍ସ କରିନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ପଣସକୁ ଢାଙ୍କି ନେବା ଆଉ ମଝିରେ ମଝିରେ ଏହାକୁ ଆମେ ମିକ୍ସ କରି ନେଉଥିବା, ନହେଲେ ପଣସ ଲାଗିଗଲେ ଏହାର ଫ୍ଲେଭର୍ ଖରାପ ଆସିବ। ପଣସର କଲର୍ ଚେଞ୍ଜ ହେଇଯିବ, ଯେମିତି ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆଉ 3ରୁ 4 ମିନିଟ୍ ଢାଙ୍କିଲା ପରେ ପଣସଟା ବି ସିଝିଯିବ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ପଣସକୁ 4 ମିନିଟ୍ ଭାଜିଲା ପରେ ପଣସର କଲର୍ ବି ଚେଞ୍ଜ ହେଇଗଲା। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ସେମ୍ କଢ଼େଇରେ ଆମେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ କିଛି ଆଳୁ ଭାଜି ନେବା। ଅଲରେଡ଼ି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏଇଭଳି ଭାବରେ କାଟି ନେଇଛି। ପଣସ ଯେଉଁ ସାଇଜ୍ରେ ଆପଣ କାଟିବେ, ଆଳୁକୁ ଠିକ୍ ସେଇ ସାଇଜ୍ରେ କାଟିବେ, ବେଶୀ ଛୋଟ ବଡ଼ କରିବେ ନାହିଁ। ସାମାନ୍ୟ ଟିକେ ଲୁଣ, 2 ପିଞ୍ଚର ଲୁଣ ଆଡ଼୍ କରିକି ଏହାକୁ ଆମେ ଭାଜି ନେବା। ଆଳୁଟା ବି ସିଝିଲା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଆମେ ଢାଙ୍କି ନେବା। 3ରୁ 4 ମିନିଟ୍ ଢାଙ୍କିଲା ଭିତରେ ମଝିରେ ମଝିରେ ଆମେ ଆଳୁକୁ ବି ମିକ୍ସ କରି ନେଉଥିବା। 3ରୁ 4 ମିନିଟ୍ ଆଳୁକୁ ଭାଜିଲା ପରେ ଆଳୁର କଲର୍ ବି ଚେଞ୍ଜ ହେଇଯାଇଛି, ଆଳୁ ବି ଭଲ ଭାବରେ ପରଫେକ୍ଟଲି ସିଝି ଯାଇଛି। ଏହାକୁ ଆମେ ସେମ୍ ପାତ୍ରରେ କାଢ଼ି ନେବା ପଣସ ସହିତ। ଏବେ ଆମେ ରେସିପି ପାଇଁ ମସଲା ରେଡ଼ି କରିନେବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ଆମେ ନେଇଯିବା। 2 ଇଞ୍ଚର ଅଦାକୁ ବି ରଫଲି କାଟିକି ଏଥିରେ ଆଡ଼୍ କରିଦେବା। ଆଧା ଚାମଚ ଗୋଟା ଜିରା ଏଥିରେ ଆଡ଼୍ କରିବା। 3ରୁ 4ଟା ଗୁଜୁରାତି ଏଥିରେ ଆଡ଼୍ କରିଦେବା। 2 ଇଞ୍ଚର ଡାଲଚିନି ଏଥିରେ ଦେଇଦେବା। 5ରୁ 6ଟି ଗୋଟା ଗୋଲମରିଚ ଏଥିରେ ଆଡ଼୍ କରିନେବା ଆଉ ଏହାର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। କଢ଼େଇରେ ଏବେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଯିବା। ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିଦେବା, ଦୁଇଟି ତେଜପତ୍ର ଆଡ଼୍ କରିଦେବା। ଅଧା ଚାମଚ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିବା। 2-3 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ରେଡ଼ି କରି ରଖିଥିବା ମସଲା ପ୍ୟୁରିକୁ ଏଥିରେ ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ମସଲାଟାକୁ କଷିବା। ଏବେ ଏଥିରେ ଆମେ 1/3 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। 1/3 ଚାମଚ ଜିରା ପାଉଡ଼ର ଏଥିରେ ଆଡ଼୍ କରିଦେବା। ଗୋଟେ ଚାମଚ ଆମେ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ମୁଁ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଛି, ଆପଣ ଚାହିଁଲେ ନର୍ମାଲ ଲଙ୍କା ପାଉଡ଼ର ୟୁଜ୍ କରିପାରିବେ। କାଶ୍ମୀରୀ ଲଙ୍କା ପାଉଡ଼ର ତରକାରୀକୁ କଲର୍ କରିନେବ, କିନ୍ତୁ ରାଗ କମ୍ ରହିବ। ଏହାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଏହାର କଭର୍ ଖୋଲି ନେବା ଗୋଟେ ମିନିଟ୍ ପରେ ଆଉ ଏହାକୁ ମିକ୍ସ କରିନେବା। ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଫ୍ରାଏ କରି ରଖିଥିବା ପଣସ ଆଉ ଆଳୁକୁ। ମସଲା ସହିତ ପଣସ ଆଉ ଆଳୁକୁ ବି ଆମେ ମିକ୍ସ କରିନେବା। ଭଲ ଭାବରେ ମସଲା ସହିତ ପଣସ ଆଳୁକୁ ମିକ୍ସ କଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ମିକ୍ସ କରିନେବା। ଯଦି ଆପଣଙ୍କୁ ଖାଲି ଏଇଭଳିଆ ଡ୍ରାଏ ଆଉ ପଣସ କଷା ଦରକାର, ତାହେଲେ ଆପଣ ଏହାକୁ ଏଇଭଳି ଭାବରେ ଖାଇପାରିବେ। ଜଷ୍ଟ ଆପଣ ଆଧା ଚାମଚ ଏଥିରେ ଆଡ଼୍ କରିଦେବେ ଗରମ ମସଲା ଆଉ ମିକ୍ସ କରିନେବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେଇକି ଏହାକୁ ଆପଣ ମସଲା କଷା ପଣସ ଖାଇ ନେଇପାରିବେ। ମୁଁ ଏଥିରେ ଟିକେ ଝୋଳ ରଖିବି, ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ଆମେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା।
ପ୍ରଥମେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଢାଙ୍କିଦେବା। ତରକାରୀଟା ଫୁଟିଗଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ କରିନେବା ଆଉ 4 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ପଣସର ଆଉ କିଛି ରେସିପି ଦରକାର ଥାଏ, ଅଲରେଡ଼ି ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଯାଇକି ଚେକ୍ କରିନେବେ। 4ରୁ 5 ମିନିଟ୍ ଢାଙ୍କିଲା ପରେ ପଣସ ତରକାରୀ ଏବେ ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଅଧା ଚାମଚ ଆଡ଼୍ କରିଦେବା ଗରମ ମସଲା। ଗରମ ମସଲା ଆଡ଼୍ କରିକି ଏହାକୁ ଆମେ ମିକ୍ସ କରି ନେବା ଆଉ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କିଦେବା। ମୁଁ ଏଥିରେ ବେଶୀ ଝୋଳ ରଖିନି, ଜଷ୍ଟ ମଖମଖିଆ ଅଳ୍ପ ଟିକେ ଝୋଳ ରଖିଛି। ଆପଣ ଯଦି ଚାହିଁବେ ଝୋଳ ତରକାରୀ ବନାଇବା ପାଇଁ, ତାହେଲେ ଅଧିକ ପାଣି ଆପଣ ଏଇଠି ଦେଇପାରିବେ। ବିନା ପିଆଜ ରସୁଣରେ 2-3 ପ୍ରକାରର ମସଲା ତରକାରୀ, ପଣସ ଚିଲି, ପଣସ ପକୋଡ଼ା, ପଣସ ବରା ଅଲରେଡ଼ି ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣଙ୍କୁ ଯଦି ଦରକାର ଥାଏ, ଆପଣ ଯାଇକି ଚ୍ୟାନେଲରେ ଚେକ୍ କରିନିଅନ୍ତୁ। ଏବେ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ପଣସ କଠାରେ ଏଇ ରେସିପି। ଆପଣ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ।